ବିଜେଡି ଫୋକସ୍ରେ ଦକ୍ଷିଣ ଓଡ଼ିଶା। ନବରଙ୍ଗପୁର ସଭାରେ କେନ୍ଦ୍ର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, କେବିକେ ଜିଲ୍ଲାର ବିକାଶରେ ବାଧକ ସାଜିଛନ୍ତି କେନ୍ଦ୍ର ସରକାର। ନବରଙ୍ଗପୁର ଏବଂ କୋରାପୁଟରେ ହଜାର ହଜାର କୋଟି ଟଙ୍କାର ପ୍ୟାକେଜ ଘୋଷଣା ସହିତ ଜିଲ୍ଲାବାସୀଙ୍କୁ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନବରଙ୍ଗପୁର ଉମରକୋଟ ବିକାଶ ସମାବେଶରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରକୁ କଲେ ଟାର୍ଗେଟ। କହିଲେ, କେବିକେ ଜିଲ୍ଲାର ବିକାଶରେ ବାଧକ ସାଜୁଛନ୍ତି କେନ୍ଦ୍ର ସରକାର। କାଣ୍ଟଛାଣ୍ଟ କରିଛନ୍ତି ଅନୁଦାନ। ଏହାସହ ଏସ୍ସି ଏସ୍ଟି ଛାତ୍ରବୃତ୍ତି ଦେବାରେ ମଧ୍ୟ କୁଣ୍ଠା ପ୍ରକାଶ କରୁଛନ୍ତି କେନ୍ଦ୍ର ସରକାର। ନବୀନ କହିଛନ୍ତି, ଏଠି ରହୁଥିବା ବଙ୍ଗାଳୀଙ୍କ ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରାଯିବ। ସମାବେଶରେ କାଳିଆ ଯୋଜନାକୁ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଲେ ମୁଖ୍ୟମନ୍ତ୍ରୀ।
କେନ୍ଦ୍ରର ଏନଡିଏ ସରକାର କେବିକେ ଯୋଜନା ବନ୍ଦ କରି ଦେଇଛନ୍ତି, କିନ୍ତୁ ବିକାଶ କାମକୁ ବନ୍ଦ ହେବାକୁ ଆମେ ଦେବୁ ନାହିଁ। ବିଜୁ କେବିକେ ଯୋଜନାରେ ଏ ଅଞ୍ଚଳର ବିକାଶ ଜାରି ରହିବ।
ଉମରକୋଟ ସମାବେଶରେ 1100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବସୁନ୍ଧରା ଯୋଜନାରେ 10,097 କୋଟି ଟଙ୍କାର 4ଟି ମେଗା ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହ 2520 ନିର୍ମାଣ ଶ୍ରମିକଙ୍କୁ ସାଇକେଲ ବଣ୍ଟନ କରାଯାଇ 3000 ନିର୍ମାଣ ଶ୍ରମିକଙ୍କୁ ଯନ୍ତ୍ରପାତି ପ୍ରଦାନ କରାଯାଇଛି। 975 ଜଣ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରଦାନ ସହ 1511 ଜଣ ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ବାଣ୍ଟିଛନ୍ତି। 2400 ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି ବାସୋପଯୋଗୀ ପଟ୍ଟା। ଉମରକୋଟ ବ୍ଲକ ମିଶନ ଶକ୍ତି ସଂଘକୁ 25 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ନବୀନ।
ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ଓଡ଼ିଶାର ଯେଉଁ ପ୍ରଚୁର ସମ୍ପଦ ରହିଛି, ସେ ସମ୍ପଦକୁ ବ୍ୟବହାର କରି କିଭଳି ଭାବରେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାକୁ ଆଗକୁ ନିଆଯିବ, ସଂକଳ୍ପ ନେଇଛନ୍ତି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯୋଜନା କରିଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲା ଇତିହାସରେ ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ ଯେ ନବରଙ୍ଗପୁର ଜିଲ୍ଲା ପାଇଁ ପିଇବା ପାଣି ପାଇଁ, ପାନୀୟ ଜଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 997 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିଛନ୍ତି ଏବଂ ବିଶେଷ କରି ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଆଜି ହେଇପାରିଛି ଆଦିବାସୀ ଭାଇମାନଙ୍କ ପାଇଁ।
ନବରଙ୍ଗପୁର ପରେ ସିଧା ହେଲିକପ୍ଟରରେ କୋରାପୁଟ ଜୟପୁର ସଭାସ୍ଥଳରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଏକମ୍ବା ପଡ଼ିଆରେ ଯୁବ ସମାବେଶକୁ ସମ୍ବୋଧନ କରିବା ସହ ବହୁ ପ୍ରତୀକ୍ଷିତ ତେଲେଙ୍ଗିରି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ 125ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ଭୂମିହୀନ ପରିବାରଙ୍କୁ ପଟ୍ଟା ବଣ୍ଟନ ସହ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଛନ୍ତି।
ତେଲେଙ୍ଗାରି ଇରିଗେସନ ପ୍ରୋଜେକ୍ଟ ଇନଅଗୁରେଟ ହୋଇଗଲା, ଆପଣମାନେ ଖୁସି ତ? ଓ ଆଜି 2000 କୋଟି ଟଙ୍କା ର ସ୍କିମ୍ସ ଇନଅଗୁରେଟ ହୋଇଗଲା।
ଆମର ରାୟଗଡ଼ାରେ ଯେଉଁ ତିତିଲି ହେଇଥିଲା ବନ୍ୟା ବାତ୍ୟା, ସେଇ ସମୟରେ ଆମେ କାମ କରୁଥିଲୁ ଯେଉଁ ଯୁବବାହିନୀ, ଆଜି କହିଲେ ଆମକୁ ସେମାନେ ମାନେ ସାହାଯ୍ୟ କରି ଭଲ କାମ କଲେ, ସେଇଟା ଶୁଣି ଆମେ ବହୁତ ଖୁସି ହେଲୁ। ଆଜ୍ଞା ସାର୍, ସେମାନେ ପୁଣି କହିଲେ ଆପଣ ଖୁସି ତ, ମୁଁ ଖୁସି ବୋଲି।
ଜୟପୁର ଯୁବ ସମାବେଶରେ କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ନବରଙ୍ଗପୁରରୁ 30,000ରୁ ଅଧିକ ବିଜୁ ଯୁବ ବାହିନୀ ସଦସ୍ୟ ସାମିଲ ହୋଇଥିଲେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ହୃଷିକେଶ ମିଶ୍ର, ସୁମନ୍ତ ସୁନ୍ଦରାୟ ଓ ଜୟପୁରରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।